ଆପଣ ଯୋଉ କଥା ଗୁଡ଼ା କହୁଛନ୍ତି।
ଦୁଃଖ ଆଉ କଷ୍ଟ ଆଉ କ୍ଷୋଭ ଆଉ ଯନ୍ତ୍ରଣା କଷ୍ଟଟା ଗୋଟେ ମାଲିକକୁ ସେତେବେଳେ ହୁଏ ଯେତେବେଳେ ସେ ହାରାସମେଣ୍ଟ ହେଇଯାଏ। ମାନେ ମୁଁ ମୋ କଥା କହିବି, ମୁଁ ଗୋଟେ ଲୋକଠାରୁ ଆଣିଥିଲି 80 ଲକ୍ଷ ଟଙ୍କା ଧାରେ। ମୋ ନିଜର ସୁନା ବନ୍ଧା ପକେଇଥିଲି, ମୋ ନିଜର ଜାଗା ବନ୍ଧା ପକେଇଥିଲି, ମୋ ନିଜର ପଇସା ମୁଁ ଯାହା ରଖିଥିଲି ତାକୁ ଆଣିଥିଲି, କମିଟିରୁ ପଇସା ଉଠେଇଥିଲି। ଏମିତି କରିକି ମୁଁ ଯାତ୍ରାପାଟି କରିଥିଲି। 150 କଳାକାରଙ୍କୁ ବଞ୍ଚେଇବି, 150 ଘର ପୋଷିବି, ଟେକ୍ନିସିଆନକୁ ପୋଷିବି ବୋଲି। ସେମାନେ ଜାଣି ରଖିବା ଉଚିତ, ସବୁ ପରେ ବି ରାଣୀ ପଣ୍ଡା ହେଉଛି ଗୋଟାଏ ମାଲିକ। ସବୁ ପରେ ବି ମାଲିକ ପରେ ସିଏ ହେଉଛି ପ୍ରଥମେ ଗୋଟେ ଝିଅ ପିଲାଟେ ତ ଅନୁଷ୍ଠାନ କରିଛି, କେତେ କଷ୍ଟ ସେ ଅନୁଷ୍ଠାନ କରିଛି, ଆମେ ତାକୁ ସପୋର୍ଟ ଦେବା, ସାଥ ଦେବା ନା। 15 ତାରିଖ ହେଇଗଲା, 15 ତାରିଖ ଆଜି ପଇସା ମିଳିଲାନି, ଏ ଚାଲ ପାଉଡର ମାଖିବାନି, ପଳା ଘରକୁ, ମୋବାଇଲ ସୁଇଚ୍ ଅଫ୍ କରିଦେବେ, ଘରେ ଯାଇକି ଥିରଥାରେ ଶୋଇବେ। ଚିନ୍ତା ନାହିଁ ଯେ ମାଲିକଟା କରିବ କ'ଣ, ପବ୍ଲିକ ଆସି ବାଡ଼େଇବା ଉପରେ, କମିଟି ବାଲା ଆସି ବାଡ଼େଇବା ଉପରେ। ଯେତେବେଳେ କିଛି କଳାକାରମାନଙ୍କ ପାଇଁ ପାର୍ଟିର କୋଟି କୋଟି ଟଙ୍କା ଲସ୍ ହବ, ମାଲିକ କୋଉଠୁ ଆଣି ପଇସା ଦବ କଳାକାରଙ୍କୁ? ପଇସା ନଦେଲେ ମାନେ ଯାଇକି ମିଡ଼ିଆ ଟିଭିରେ ଯାଇ ଗପିବେ, ଆଜ୍ଞା ନମସ୍କାର, ମୁଁ ଅମିକେଇ ଘିଉଁ ଆର୍ଟିଷ୍ଟ, ମୁଁ ଥିଲି ନାଟ୍ୟ ମଣ୍ଡପରେ, ରାଣୀ ପଣ୍ଡା ମୋର ପଇସା ଗାଣ୍ଡି ମାରି ଖାଇଗଲା ଆଜ୍ଞା, ଦେଲା ନାହିଁ ଆଜ୍ଞା, ମୁଁ ଭାରି ଗରିବ କଳାକାରଟିଏ, ପାଣ୍ଡରବାଳ ଉପାଡ଼ୁଥିଲି, ହେଲେ ମୋର ମନ କଷ୍ଟ ହେଇଗଲା, ଦୁଃଖ ହେଇଗଲା, ରାଣୀ ପଣ୍ଡା ମୋତେ ନିରାଶ କରି ଫେରେଇ ଦେଲେ। ତମେ ଯୋଉ ରାଣୀ ପଣ୍ଡାକୁ ହାରାସ କରିଦେଲ, ରାଣୀ ପଣ୍ଡାର ଇଜ୍ଜତ ଧଜିଆ ଉଡ଼େଇଦେଲ, ତାର କ'ଣ? ମୁଁ କଳାକାରଙ୍କୁ ବଞ୍ଚେଇବା ଚକ୍କରରେ, ଟେକ୍ନିସିଆନକୁ ବଞ୍ଚେଇବା ଚକ୍କରରେ ଆଜ୍ଞା ମୁଁ ମୋର ଏପର୍ଯ୍ୟନ୍ତ ମୁଁ ଜିନିଷ କିଣାବାଲାକୁ 40 ଲକ୍ଷ ସୁଝି ନାହିଁ, ଧାର କରିଥିବା ପଇସା ଆଜ୍ଞା ମୁଁ 70 ଲକ୍ଷ ସୁଝି ପାରିନାହିଁ, ଏବଂ ଆହୁରି ଯେଉଁଠି ଯାହା ବାକି ବୁକର କରଜ ଦାମ କରି ତାକୁ ବି ସୁଝି ପାରିନାହିଁ, ମୋର ନିଜର ଜାଗା ବ୍ୟାଙ୍କରୁ ମୁକୁଳେଇ ପାରିନାହିଁ, ମୋ ନିଜର ସୁନା ଗହଣା ବି ବ୍ୟାଙ୍କରୁ ମୁକୁଳେଇ ପାରିନାହିଁ। ତେଣୁ ମୁଁ ଗୋଟିଏ କଥା କହିବି, ରାଣୀ ପଣ୍ଡା ସ୍ୱର୍ଣ୍ଣ ମନ୍ଦିର ସରି ସ୍ୱର୍ଣ୍ଣ ମହଲର ମାଲିକ ଯାହା କହିଛନ୍ତି ସତରେ 100ରୁ 1000% ସତ୍ୟତା ଅଛି, କିନ୍ତୁ 100ରୁ 60-70% କଳାକାର ହେଉଛନ୍ତି ସେଇଆ, ବାକି ଯେତିକି ରହିଲେ ସିଏ ଗୋଟେ ଦୃଷ୍ଟିରୁ ଭଲ।
ଏବେ ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି କ୍ଷୀରୋଦ ସ୍ୱାଇଁଙ୍କୁ?
ମୁଁ ନିହାତି ସପୋର୍ଟ କରିବି ଆଜ୍ଞା, କରିବି। ସେ ସତ୍ୟ କଥା କହିଛନ୍ତି, ନିରାଟ ସତ କଥା କହିଛନ୍ତି। ସତ କଥା କହିଲେ ବା ଗାଣ୍ଡିରେ ଲାଗିଗଲେ ପରା ଉତ୍ପାତ ହୁଅନ୍ତି।
ଗୋଟେ ପ୍ରତିବାଦ କରିବାର ଭାଷା ଥାଏ, କୁକୁର କହିବାଟା କେତେ ଦୂର? ବହୁତ କମ୍ପାନୀ ବୁଡି ଯାଇଛି, ବହୁତ କମ୍ପାନୀ।
ଠିକ ଅଛି, ଗୋଟେ ବାପା ଯଦି ପୁଅକୁ କୁକୁର କହିଦେଲା କି ଝିଅକୁ କୁକୁର କହିଦେଲା, ଅସୁବିଧା କୋଉଠି ରହିଲା? ତମେ ପରା ସେଇ ମାଲିକ ପାଖରେ, ବାବୁ କଣ କରିବି ବାବୁ, ପଇସାଟା ଆଜି ନ ପାଇଲେ ବାବୁ ମୋ ପିଲାଟି ମରିଯିବ ବାବୁ, ମୋ ମା ଦେହ ଶଯ୍ୟାଶାୟୀରେ ପଡ଼ିଛି, କିଛି ହେଇନଥିବ। ପଇସା ମାଗିବାର ଏଇଟା ହଉଛି ଗୋଟେ ମାଧ୍ୟମ। ମିଛରେ କହିବେ ଗାଣ୍ଡି ଫାଟିଗଲା, ଗାଡ଼ି ଟାୟାର ଫାଟିଗଲା ଆଜ୍ଞା ମୁଁ ଯାଇପାରିବିନି। କି ତୋ ଗାଡ଼ି ଟାୟାର ଫାଟିଲା ମାଲିକ କ'ଣ କରିବ? ତୁ ଗାଡ଼ି ସଜାଡ଼ିବୁ କି ଆଉ ଗୋଟେ ଗାଡ଼ି କରିକି ଆସି ପହଞ୍ଚିବୁ, ସେଇଟା ତୋ ଉପରେ ଡିପେଣ୍ଡ କରେ, ତୋ ଉପରେ ଡିପେଣ୍ଡ କରେ ତୁ କେମିତି ଆସି ପହଞ୍ଚିକି ଯାତ୍ରାଟା କରିବୁ। ତୁ ଯୋଉ ଆସିଲୁନୁ, ମାଲିକର ଯୋଉ ଲସ୍ ହେଲା ସେ ଲସ୍ କିଏ ଭରିବ? ତାହେଲେ ମାଲିକ କାହିଁ ପଇସା ଦେବ ତମକୁ? ମୁଁ ମାଲିକ ହେଇନଥିଲି ଆଜ୍ଞା, ମୁଁ ମାଲିକ ହେଇଛି ବୋଲି ଆଜ୍ଞା ଜାଣିଛି। ଆଉ ଯୋଉମାନେ ବି ବର୍ତ୍ତମାନର ମାଲିକ ହେଇଛନ୍ତି କି ଆଗରୁ ବି ମାଲିକ ହେଇଛନ୍ତି, ମୁଁ ତାଙ୍କୁ ହାତ ଯୋଡ଼ି ଅନୁରୋଧ କରିବି ଆଜ୍ଞା, ଦୀର୍ଘ ଦିନ ଧରି ଯାତ୍ରା ସଂସ୍ଥା ବନ୍ଦ କରିଦିଅ, ବନ୍ଦ କରିଦିଅ, ସବୁଠାରୁ ବେଟର। ଏ କିଛି କଳାକାରଙ୍କ ଗାଣ୍ଡି ଗଲୁ ଗୋଡ଼ୁ ମରିଯିବ। ଗ୍ରୁପିଜିଂ କରିବା, ମାଲିକ ବିରୁଦ୍ଧରେ ଗପିବା, ମାଲିକକୁ ହାରାସମେଣ୍ଟ କରିବା, ମେଣ୍ଟାଲି ଟର୍ଚର କରିବା, ମିଛ କହିକି ମାଲିକଠାରୁ ଲୁଟିବା, ଯାହା ଘରକୁ ଯାଇଥିବେ, ଯୋଉଠି ରହିଥିବେ, ଯୋଉଠି ରହିବାକୁ ଦିଆହେଇଥିବ କଳାକାରଙ୍କୁ, କାହା ବଲ ଚୋରେଇ ଦେଇଥିବେ, କାହାର ଗୋଟେ କାଚ ଗିଲାସ ସେମାନେ ଚୋରେଇ ଦେଇଥିବେ, କାହା ଝାଡୁ ଛାଞ୍ଚୁଣି ନେଇଯାଇଥିବେ। ଆରେ ଏତେ ଛୋଟ ଲୋକ କୁକୁର ମାନେ, ଯୋଉ କାହା ଘରେ ଯଦି ଟଙ୍ଗା ହେଇଥିବ, ଯୋଉ ସେ ଲୁଗା ଟାଙ୍ଗିବାକୁ ଯୋଉ ଟଙ୍ଗା ହେଇଥିବ ରସି, ସେ ରସି ବି ଆଣିକି ତାଙ୍କ ରୁମରେ ଆଣି ବାନ୍ଧି ଦେଇଥିବେ, ଆଉ ଗଲାବେଳକୁ ତାକୁ ବି ବେଗରେ ପୁରେଇ ନେଇଯାଇଥିବେ। ଆଉ କାହା କିଛି ଜଣ ଗଲୁଆ କଳାକାର ଅଛନ୍ତି, ମାଲଟା ବୁଲେଇ ଦେବେ, ଯାହା ଘରେ ରହିଥିବେ ତାରି ମାଇକିନା ଦୁଧ ଚିପି, ତାରି ମାଇକିନା କହିବେ ଆସୁନ ଆଉ ମୋ ସ୍ତ୍ରୀ ପାଖରେ ସୁଖ ପାଉନି, ଟିକେ ମତେ କରିବାକୁ ଦିଅ। ଏମାନେ ଏତେ କୁକୁର।
ଏମିତି କଣ ହୁଏ?
ହଁ, କୁହନ୍ତି, ମୋ ଅନୁଷ୍ଠାନରେ ବି କହିଛନ୍ତି ଆଜ୍ଞା।
ଧରା ପଡିଛନ୍ତି?
ହଁ, ଧରା ପଡିଛନ୍ତି।
ଆପଣ କଣ ଆକ୍ସନ ନେଇଛନ୍ତି?
ମୁଁ କଣ ଆଉ ଆକ୍ସନ ନେବି? ମୁଁ ମାଲିକ। ମତେ ସମସ୍ତେ ଆସିକିରି କହିବେ ଆଜ୍ଞା ରାଣୀ ମ୍ୟାଡାମ ଆପଣ ଏଭଳିଆ ଲୋକ, ଦେଖିଲା ବେଳକୁ ମୁଁ କହେ ଆଜ୍ଞା ମୁଁ କଣ କରିବି, ଇଏ ରାଣ୍ଡୁଆ ମାନଙ୍କ ସାଙ୍ଗେ ପଡିଛି, ମୁଁ ବି ରାଣ୍ଡି ହେଇଗଲିଣି ଆଜ୍ଞା। ଦୟା କର, ମତେ କିଛି କୁହନି। ବାଡ଼ାଇବ ଯଦି ବାଡ଼େଇ ଦିଅ, ଦିଟା ବାଡ଼େଇ ଦିଅ, ନିଅ ପିଠି ଦେଖଉଛି।
କଳାକାର ମାନେ ଏମିତି ଭୁଲ କଲେ ମାଲିକ ବି ତାଙ୍କୁ ସପୋର୍ଟ କରୁଛନ୍ତି?
ନାଇଁ, ମାଲିକ କେମିତି ସପୋର୍ଟ କରିବେ? ଭାଇ ଶୁଣ, ଯେ ତୁ ଯେତେ ମାଟୁ ମାଡ଼େ, ମୁଁ ସେଇ ଦ୍ରବ୍ୟଟା କାଟେ। ଗୋଟେ ଢେଗ ଅଛି, ଯିଏ ଲେଖିଛି ଥଣ୍ଡା ପଇଡ଼ ଟିକେ ପିଇ ଲେଖିଛି ଯେ ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, କୁକୁର ପ୍ରକୃତି ମଲେ ତୁଟେ। ଇଏ ହଉଛନ୍ତି ସେଇଆ, ଯାତ୍ରାର କିଛି କଳାକାର ହଉଛନ୍ତି ସେଇଆ।
ଏ କଣ ପୁରୁଷ କଳାକାର, ମହିଳା କଳାକାର ସମସ୍ତେ ବି ଚୋରି କରନ୍ତି?
ମହିଳା କଳାକାର କଣ କଣ ଜାଣିଛ? ଯାହା ଘରେ ଗୋଟେ ସୁନ୍ଦରିଆ ଟୋକାଟା ଥିବେ, ତାକୁ ଖାପରେ ପକେଇ ଦେଇଥିବେ। ଭାଇ, ଏମିତି ଛାତିଟାକୁ ଦେଖେଇ ଦେଇଥିବେ, ଭାଇ ଆକ୍ଚୁଆଲି କ'ଣ କି ରାତି ବହୁତ ହେଲାଣି ତ ମୋତେ କେହି ନେବାକୁ ଆସିନାହାନ୍ତି, ମୁଁ ଟିକେ ପେଣ୍ଡାଲ ପାଖକୁ ଯାଇଥାନ୍ତି, ମୁଁ ଟିକେ ନେଇଯିବେ? ଭାଇ, ତୁମ ନମ୍ବରଟା ଟିକେ ଦେଇଥିବ, ମୁଁ ଟିକେ ରଖିଥିବି ଭାଇ ନମ୍ବରଟା। ଭାଇଙ୍କ ସାଙ୍ଗରେ ନମ୍ବରଟା ନେଇ ଭାଇଙ୍କ ସାଙ୍ଗରେ।
ଅବିବାହିତ ମାନେ?
ହୁଁ, ଅବିବାହିତ, ବିବାହିତ ମାନେ ବି ତାଙ୍କ ଘଇତା ଥାଇକି ବି ସେଠି, ତାଙ୍କ ଘଇତା ଥାଇକି ବି ଏମିତି ବି ହୁଅନ୍ତି।
ଆପଣ ଏଡ଼େ ବଡ଼ ଆଲିଗେସନ ଲଗାଉଛନ୍ତି, ଆପଣ ବି ଜଣେ କଳାକାର, ଆପଣଙ୍କ ଉପରକୁ ଏମିତି ସବୁ ଲୋକ କହିବେ?
ମୁଁ ଗୋଟେ କଥା କହିବି, ସେମାନଙ୍କ କାଟଗୋରୀ ହଉଛି ସେଇଆ।
ଆପଣ
ଯାତ୍ରାରେ ମୁଁ କହୁଛି ଶୁଣନ୍ତୁ, ଯାତ୍ରାରେ ଗୋଟେ ଘଇତାର 100ଟା ମାଇକିନା ଥିବ, ଗୋଟେ ମାଇକିନାର 100 ଘଇତା ଥିବ, ତାରି ତାରି ଭିତରେ ସେମାନେ ପିଲାପିଲି ହେଇକି ସବୁ ଛୁଆ ପିଲା କରିଦେଇଥିବେ। ତାଙ୍କ ସିଷ୍ଟମ ସେଇଆ।
କିନ୍ତୁ କ୍ଷୀରୋଦ ସ୍ୱାଇଁ ଯୋଉ ମନ୍ତବ୍ୟଟି ରଖିଛନ୍ତି, ସେଇଟା କେତେ ଦୂର ଠିକ?
ମୁଁ ବା ବାରମ୍ବାର କହୁଛି, ସେଟା ଠିକ।
ତାଙ୍କୁ ମଧ୍ୟ କିଛି ଜଣ କଳାକାର ମାନେ ପ୍ରତିବାଦ କରୁଛନ୍ତି।
ଯୋଉ କଳାକାର ପ୍ରତିବାଦ କରୁଛି, ସେଟା କୁକୁର ହେଇଛି ବୋଲି ପ୍ରତିବାଦ କରୁଛି। ଯଦି ସେ କୁକୁର ନୁହଁ, ତାହେଲେ ଥିର ଥାର ଚୁପଚାପ ବସୁ, ତା ନାଟକରେ ଫୋକସ କରୁ, କାମ କରୁ, ଖାଇ ପିଇକି ମାଇକିନା ପିଲା ଛୁଆ ସଂସାର ପୋଷୁ।
ପ୍ରତିବର୍ଷ ଏଇ ଆଖଡ଼ା ସମୟରେ କାହିଁକି ଏମିତି ଆଖଡ଼ା ହୁଏ? ସମସ୍ତଙ୍କର ବିବାଦ ହୁଏ, କାହିଁକି ଏମିତି ହୁଏ ଆଖଡ଼ା ବେଳେ?
ସେଟା ବା ଆଖଡ଼ା, ଆଖଡ଼ା ବେଳେ ଆଖଡ଼ା ଗୋଟେ କଣ ନାଗିନି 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 ଡ୍ୟାନ୍ସ ହବ ନା କଣ? ତମେ ଏମିତି କଥା କହୁଛ।
ସେତିକି ବେଳେ କଣ୍ଟ୍ରୋଭର୍ସି ହେଲେ କଣ ପାର୍ଟି ହାଇପ୍ରେ ରହିବ ନା କାହିଁକି ଏଇଟା
ନା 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 ନା, ସେ କଥା ନୁହଁ। ସମସ୍ତେ ଯେ ନିଜେ ହାଇଲାଇଟ୍ ହେବା ପାଇଁ ଗଣମାଧ୍ୟମରେ ଆସି କଥା କୁହନ୍ତି ସେଇଟା ନାହିଁ। କିଛି ଜଣ ଅଛନ୍ତି ଯେ ତାଙ୍କର ହୃଦୟର ବେଦନାଟା ସାରା ଓଡ଼ିଶାବାସୀଙ୍କ ଆଗରେ ପ୍ରେଜେଣ୍ଟ କରିବେ।
ଆପଣ ଯାତ୍ରା ପାର୍ଟି କରୁଛନ୍ତି, ଆପଣ କଳାକାରମାନଙ୍କୁ ଏମିତିଆ ଭାଷା କହୁଛନ୍ତି ଆଉ କ୍ଷୀରୋଦ ସ୍ୱାଇଁଙ୍କ କଥାକୁ ସପୋର୍ଟ କରୁଛନ୍ତି। ଆପଣଙ୍କର ଯୋଉ କଳାକାରମାନେ ଅଛନ୍ତି ଆପଣଙ୍କ ମଞ୍ଚରେ, ସେମାନେ ଫ୍ରିଲି ଆକ୍ଟିଂ କରିପାରିବେ?
ମୁଁ କହୁଛି, ଯୋଉ କଳାକାରମାନେ ରାଣୀ ପଣ୍ଡାକୁ ହୃଦୟରୁ ଚିହ୍ନିଛନ୍ତି, ଜାଣିଛନ୍ତି, ସେମାନଙ୍କର କାମ କରିବା ପାଇଁ କୌଣସି ତାଙ୍କର ଅସୁବିଧା ହେବନି। ମୁଁ କହିଥିଲି, କାରଣ ଗଲା ବର୍ଷ ମୁଁ ସେମିତିଆ ଭୁକ୍ତଭୋଗୀ ହେଇଛି, ହଇରାଣ ହେଇଛି। କମିଟି ମୋର ଯଦି ମୋର ଲସ୍ ହେଇଛି 2.5 କୋଟି ଟଙ୍କା କଳାକାରମାନଙ୍କ ପାଇଁ। ମୁଁ ଗୋଟେ ଲୋକ, ଆପଣ ନିଜେ ଚିନ୍ତା କରନ୍ତୁ, ମୁଁ ଏ ପ୍ରଥମରେ ମୁଁ ମାଲିକ, ଦ୍ୱିତୀୟରେ ମୁଁ ମ୍ୟାନେଜମେଣ୍ଟ କଥା ବି ବୁଝିବି, ତୃତୀୟରେ ମୁଁ ଅଭିନୟ କରିବି, ଚତୁର୍ଥରେ ମୁଁ କ୍ୟାମ୍ପ ବୁକ୍ କରିବି, ମୁଁ ସବୁ ନିଜେ କରିବି। ମୋ ପାଖରେ ପେସେନ୍ସ ଥିବ, ମୁଁ ଘରେ ଶୋଇଥିବି, ବାଧାରେ ଶୋଇଥିବି, ଫୋନ୍ ଆସିବ, ହ୍ୟାଲୋ, ଆଜି ଟାଇମ୍ ହେଇଗଲା, ପଇସାଟା ଦେଲନି ତ ଆମେ ଆଉ ଯିବୁନୁ, ତମେ କ'ଣ କରିବ ତମେ ଜାଣିଥିବ। ଫୋନ୍ କାଟିବେ। ଯେତେ ଗୋଡ଼ ଧରିବୁ, ଯେତେ କାକୁତି ମିନତି ହବୁ, ମୁଁ କଳାକାରଙ୍କ ପାଦ ବି ଚାଟିଛି ଆଜ୍ଞା। ମୋ ଅନୁଷ୍ଠାନରେ ମୋ କଳାକାରଙ୍କ ପାଦ ଚାଟିଛି ଆଜ୍ଞା। ମୁଁ ରାଣୀ ପଣ୍ଡା, ମୁଁ ବହୁତ କଷ୍ଟରେ ଅନୁଷ୍ଠାନଟେ କରିଛି, ମୋ ଅନୁଷ୍ଠାନକୁ ଭାଙ୍ଗନି, ମୋ ଅନୁଷ୍ଠାନର କ୍ଷତି କରନି ଆଜ୍ଞା। ସେ କରିକି ପଳେଇଛନ୍ତି।
ଆପଣ ଯୋଉ କଥା କହୁଛନ୍ତି, ଦରମା ସମୟ ଆସିଲେ ସେମାନେ ଫୋନ କରନ୍ତି ଆପଣଙ୍କୁ, ପଇସା ମାଗନ୍ତି, କିନ୍ତୁ ଆହୁରି କିଛି ଅନ୍ୟ ଅନୁଷ୍ଠାନ ମାନଙ୍କର ମାଲିକ ମାନେ ରହିଛନ୍ତି।
ଶୁଣ,
ସେମିତି ବି ଅଛନ୍ତି ମାଲିକ?
ହଁ, କୋଉ ମାଲିକ ବି ଅଛନ୍ତି ଯେ ମ୍ୟାନେଜର ମାନଙ୍କର ମାଇକିନାକୁ ମାଇକିନାକୁ ରଖିବେ, ସେଇଥିପାଇଁ ସେମାନେ ଆଗୁଆ ପଇସା ଦେଇ ଦିଅନ୍ତି, କାରଣ ତାଙ୍କ ପାଖରେ ପଇସା ପ୍ରବଳ। ସେ କରିବେ କ'ଣ? ଆମ ଭଳିଆ ମାଲିକ ଯେଉଁମାନେ ଗାଣ୍ଡି ଫଟା ଚିତ୍କାର, କିଛି ନାହିଁ, ଘର ଖାନ୍ତଲାସ କଲେ ଟଙ୍କାଟେ ବାଡ଼େଇଲେ, ଗାଣ୍ଡି ବାଡ଼େଇକି ଫଟେଇ ଦେଲେ ବି ମିଳିବନି ପଇସା, ସେମାନେ କ'ଣ କରିବେ ଆଉ?
ମାନେ ଯାତ୍ରାରେ ଏମିତି ସୌକିନିଆ ମାଲିକ ଅଛନ୍ତି?
ହଁ, ଅଛନ୍ତି, ଅଛନ୍ତି, ଅଛନ୍ତି। ଆପଣ ଖୋଜୁନାହାନ୍ତି, ଆପଣ ଗଣମାଧ୍ୟମ ଆପଣ ଖୋଜୁନାହାନ୍ତି, ଜାଣିପାରିବେ।
ଯାତ୍ରାରେ କାଷ୍ଟିଂ କାଉଚ ମଧ୍ୟ କିଛି ଦିନ ପୂର୍ବରୁ ଦେଖା ହେଇଥିଲା, ଜଣେ ମ୍ୟାନେଜରକୁ ମଧ୍ୟ ନିଲମ୍ବିତ କରାଯାଇଥିଲା।
ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି। ମୁଁ ଆଗରୁ ବି ଏଇ କାଷ୍ଟିଂ କାଉଚ ବିଷୟରେ ଉଠିଛି। ଆମେ କାଷ୍ଟିଂ କାଉଚ କଥା ଉଠେଇବାନି, ଆମେ କହିବା ଆମେ ସହମତିରେ ପେଲାପେଲି ହବା। ତୋର ଇଚ୍ଛା, ମୋର ଇଚ୍ଛା, ଆମେ ଆସ ପେଲାପେଲି ହବା। ତୋର ସିଆଡ଼େ ମାଇକିନା ଥାଉ, ତାର ଘଇତା ଥାଉ, ଆମେ ମିଶିକି ପେଲାପେଲି ହବା। ଇଭିନ୍ ମୁଁ ମୋର ଯଦି କାହା ଉପରେ ଇଚ୍ଛା ଅଛି, ହଉ ଆଜ୍ଞା, ଆ ଟିକେ ପେଲାପେଲି ହବା, ଶୋଇବା ଟିକେ ମିଶିକିରି, ତାପରେ ତୁ ତୋ ବାଟରେ, ମୁଁ ମୋ ବାଟରେ, ତୋ ଘଇତା ତୋର, ମୋ ମାଇକିନା ମୋର। ଇଏ ସଂସାର ଚାଲିଛି, ସୃଷ୍ଟିରେ ସବୁ ଜାଗାରେ ଚାଲିଛି। ତମେ ଖାଲି କାହିଁକି କଥା କହୁଛ? ତାଙ୍କ ଇଚ୍ଛା ହେଲା, ସିଏ ତାଙ୍କର ଶୋଇଲେ, ତମ କାହିଁକି କାହିଁ କଲ ହଉଛି?
କ୍ଷୀରୋଦ ସ୍ୱାଇଁ ଆଉ ଗୋଟେ କଥା କହିଲେ ସାଇ ଆଉ ପାୟଲକୁ ଆମର ସତ୍ୟବାବୁ ବାହାର କରିଥିଲେ, ନାଣ୍ଡୁ ବାବୁ ନେଇକିରି ଗଢ଼ିଲେ, ଆଉ କାଳିଆ ବାବୁ ତାଙ୍କୁ ପୁଣି ଥରେ ନେଇଗଲେ ସେଠୁ।
କାଳିଆ ସାର୍ଙ୍କୁ ମୁଁ ବହୁତ ସମ୍ମାନ କରେ। କାଳିଆ ସାର୍ ହେଉଛନ୍ତି ଜଣେ ଭଦ୍ର ଲୋକ, ବହୁତ ଜ୍ଞାନୀ ଗୁଣୀ ଲୋକ। କାଳିଆ ସାର୍ଙ୍କ ପାଖରେ ପ୍ରବଳ ପଇସା। ଯାତ୍ରା ଜଗତରେ ସବୁ ମାଲିକ ଭିତରୁ ସିଏ ବି ଗୋଟେ ସ୍ୱତନ୍ତ୍ର ମାଲିକଟିଏ। କିନ୍ତୁ ତାଙ୍କର ବେଳେବେଳେ ମତି ଭ୍ରମ ହେଇଯାଉଛି। ଯିଏ 2 ଲକ୍ଷର ଆର୍ଟିଷ୍ଟ ତାକୁ ଦେଲେଣି 15 ଲକ୍ଷ। ଏଇ ହେଉଛି ଘଟଣା। ତେଣୁ ମୁଁ ପର୍ସନାଲି କାଳିଆ ସାର୍ଙ୍କୁ ଗଣମାଧ୍ୟମ ସାମ୍ନାରେ କହିବି ଯେ ସାର୍, ଆପଣ ପ୍ଲିଜ୍ ନୂଆ କଳାକାର ଗଠନ କରନ୍ତୁ। ଯେଉଁ ପଇସା ବାଜଯାତ୍ରାରେ ଯାଉଛନ୍ତି, ଇଏ ଯାତ୍ରା ପାର୍ଟି କଳାକାରଙ୍କୁ ପୋଷିବା ଯାହା, ଚୋର ତସ୍କର ଖଣ୍ଟ ଚୁତିଆମାନଙ୍କୁ ପୋଷିବା ସେଇଆ। ନୂଆ କଳାକାର ଗଠନ କରନ୍ତୁ, ସେଇ କଳାକାରକୁ ଆଗକୁ ନିଅନ୍ତୁ, ସେ ଦେଶର ଭବିଷ୍ୟତ, ଯାତ୍ରାର ଭବିଷ୍ୟତ ହବ।
ସିଏ ଗୋଟେ ଏଡ଼େ ବଡ଼ ବିଜନେସମ୍ୟାନ୍, ଆପଣ ତାଙ୍କୁ କ'ଣ ବିଜନେସ୍ ଶିଖେଇବେ? ସିଏ ଜାଣିନଥିବ କିଛି ଗୋଟେ କଳା ତାଙ୍କ ପାଖରେ ଦେଖିଥିବେ ନା, ସାଇ ଆଉ ତାଙ୍କ ପାଖରେ, ପାୟଲଙ୍କ ପାଖରେ।
ସେ କୋଉ କଳା ଦେଖିଥିବେ ସେ ଜାଣିଥିବେ। ରିଅଲ କଳା ଦେଖିନଥିବେ, ରିଲ୍ କଳା କିଛି ଗୋଟେ ଦେଖିଥିବେ, ଯୋଉଥିରେ ସେ ତାଙ୍କୁ ନେଇଛନ୍ତି।
କ'ଣ ଗୋଟେ ଦେଖିଛନ୍ତି ତାମାନେ?
ତ କିଛି ତ ଗୋଟେ ଦେଖିଥିବେ ନା, ନ ଦେଖିଥିଲେ ସେ କାହିଁକି ନେଲେ?
ଆଜିକାଲି କଳାକାରମାନେ ଯେଉଁମାନେ ଭାଇରାଲ ହେଉଛନ୍ତି, ସେମାନେ ଅଧିକ ଟଙ୍କା ଆଡ଼ଭାନ୍ସ ମାଗୁଛନ୍ତି ମାଲିକମାନଙ୍କଠୁ।
ଆଜ୍ଞା, ବିଗତ ଦିନରେ ରାଣୀ ପଣ୍ଡା ବି ଯେତେବେଳେ ଅଭିନୟ କରୁଥିଲା, ମାଲିକମାନେ ବି ମୋତେ ଦେଇଥିଲେ। କିନ୍ତୁ ମୁଁ ଗାଣ୍ଡିମାରା କଳାକାର ନଥିଲି, ମୁଁ ଗାଣ୍ଡିମାରା କଳାକାର ନଥିଲି। ମୁଁ ଯାହା ରୋଜଗାର କରୁଥିଲି ଲୋକଙ୍କୁ ଡୋନେସନ୍ ଦଉଥିଲି, ଆଉ ଯେତିକି ପଇସା ଥିଲା ମୁଁ ତାକୁ ନିଜେ ଚଳୁଥିଲି। ଏବଂ ସେଇ ପଇସାରୁ ଯାହା ବି ମୁଁ କରିଥିଲି, ସେଇ ପଇସା ଯେଉଁ ଘର କରିଥିଲି କି ଗାଡ଼ିଟେ କରିଥିଲି କି ଭଲଟି କରିଥିଲି, ମନ୍ଦିରଟେ ଥିଲି, ସେଇଆକୁ ବିକି ଭାଙ୍ଗି ବନ୍ଧା ପକେଇକି ଯାତ୍ରା ପାର୍ଟି କରିଛି 150 ପରିବାରକୁ ପୋଷିବା ପାଇଁ। ଆଜ୍ଞା, ମୁଁ ବି କହିବି ନାଣ୍ଡୁ ବାବୁ ତୁଳସୀ ମାଲିକ, ସିଏ ମୁଁ ଆଜି ବି କହୁଛି, ସିଏ ଟିକେ ଫଡ଼ଫଡ଼ିଆ ମାଲିକଟିଏ, ପେଟ ଭିତରେ କିଛି ନାହିଁ। ସେ କାହାକୁ କୋଉଠି କ'ଣ କହିଦିଅନ୍ତି ସେ ଜାଣିପାରନ୍ତି ନାହିଁ। କିନ୍ତୁ ମୁଁ କହିବି ଯାତ୍ରା ପାର୍ଟିର ସବୁ ମାଲିକ ତା ଭଳିଆ ହବା ଦରକାର। ବେଶୀ କିଏ ଛୋଡ଼ିବ, ପିଟିବ ପକେଇକି ଗୁର୍ଗୁଛା କରି ମାଡ଼ ମାରିବ, ଘରକୁ ବିଦା କରିବ, ପଳା ଏଇଠୁ ଶଳା, ପଇସା ମୋର ଫେରା, ପଳା। ଆଉ ଯୋଉ ଆଜି ବି ମୁଁ କହୁଛି, ମୋର ଗୁରୁ ଗାଣ୍ଡିୱାରା ବନ୍ଧୁ ପିୟୁଷ ନାଣ୍ଡୁ ଧଳ ଚେୟାର ପକେଇକି ତାକୁ ହାଇଲାଇଟ୍ ନ କରେ କି ବାବୁ ଓଡ଼ିଶାରେ ସୁପରଷ୍ଟାର ନ ହୁଅନ୍ତି। ସାଇ ଯୋଉ ଆମରି ସୁନ୍ଦର ମୋର ସହ କଳାକାର ବି ସେ ଥିଲେ, କିଛି ଦିନରେ ଆମ ଦି ଜଣଙ୍କର ବହୁତ କେମିଷ୍ଟ୍ରି ଜମିଥିଲା ରାଜଧାନୀରେ ରଜନୀଗନ୍ଧା ନାଟକରେ। ତାଙ୍କୁ ବି ଯଦି ସାପ ତେରେ ରେ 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 ଯଦି ନ ହେଇଥାନ୍ତା, ସିଏ ବି ଆଜି ହାଇଲାଇଟ୍ ହେଇନଥାନ୍ତେ।
ମାନେ ଆପଣଙ୍କୁ କହୁଛନ୍ତି ସାଇ ସାପ ଯୋଗୁଁ ହାଇଲାଇଟ୍?
ନିହାତି।
ସାଇଙ୍କ ପାଖରେ କିଛି ନାହିଁ?
କିଛି କ'ଣ ଥିବ, ଅଲଗା କଳା ଥିବ। ଆଜିକାଲି ଭାଇରାଲ ହିରୋ ମାନଙ୍କର ଟୋକି ପଟେଇବାର କଳା ଗୋଟେ ଭଲ ଭଲ ଅଛି, ଟିକେ ଭଲ ଭଲ ଟୋକି ଟିକେ ପଟେଇ ଜାଣନ୍ତି ବୋଧେ। ସାଇ ପାଖରେ ସେଇ କ୍ୱାଲିଟି ଥିବ, ଭଲ କ୍ୱାଲିଟି। ହଁ, କିଛି କଳା ଅଛି, କିଛି କଳା ଅଛି ଯୋଉ କଳା ପାଇଁ ସେ ବଞ୍ଚି ଯାଇଛି। ତା ବାଦ ବି କଳା ଭିତରେ ଧଳା ବି ଅଛି ନା। ତେରେ ରେ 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 ଯୋଉଟା ନାଣ୍ଡୁ ଧଳ ଧରେଇ ଦେଲେ ତେରେ ରେ ରେ କରିକି ହାଇଲାଇଟ୍, ବର୍ତ୍ତମାନ କାଳିଆ ସାର୍ ତାଙ୍କୁ ନେଲେ। ସେ ବଡ଼ କଳାକାର, ବିଜ୍ଞ କଳାକାର। କାଳିଆ ସାର୍ ଭାବିଥିବେ, ସାର୍ ଖରାପ ଭାବିବେନି ସାର୍, ଦେହକୁ ନେବେନି ସାର୍। ସାର୍ ମୁଁ ବି ଆପଣଙ୍କୁ ସମ୍ମାନ କରେ। ଆପଣଙ୍କ ଅନୁଷ୍ଠାନରେ ବି ସାର୍ ମୁଁ ବିଗତ ଦିନରେ ଚାକିରି କରିଥିଲି। ମୁଁ ବି ବହୁତ ଗାଣ୍ଡି ମରେଇକି ମାଲିକଟେ ହେଇଛି, ଆପଣ ବି ଗାଣ୍ଡି ମରେଇକି ମାଲିକଟେ ହେଇଛନ୍ତି। ଆପଣ ବି ଜାଣିପାରୁଥିବେ ଯେ ଏଇ କଳାକାରକୁ 10 ଟଙ୍କା ଦେଇକିରି ଆଣିଲେ କେମିତି ଗାଣ୍ଡି ମରେଇବାକୁ ପଡ଼େ, ତାର କୋଟି କୋଟି ଟଙ୍କା ଲସ୍ ହୁଏ, କେମିତି ଚିତା କଟାନ୍ତି, ଆପଣ ବି ଜାଣିଛନ୍ତି।